ଆରେ, ଏ ପିଲେ ଜମା ଶୁଣୁନାହାନ୍ତି ମୋ କଥା। ଆଉ ତୁ କେମିତି ଖେଳିବୁ ମୁଁ ଦେଖିବି। ଖେଳିବୁ ନା ଚୋପା, ବଲ୍ ପକେଇ ପକେଇଲା। ଆରେ, ମୋ ଫୁଲ ଭଳିଆ ଛୁଆକୁ ହଇରାଣ କରୁଛନ୍ତି।
ଆଣ୍ଟି, ଆମକୁ ବଲ୍ ଦିଅ।
କଣ ଆନଟି ନା ଘନଟି? ବଲ୍ ଦିଅ। ଆଗେ କହ, ମୋ ପିଲାକୁ କାହିଁ ହଇରାଣ କରୁଛୁ? କାହିଁ ହଇରାଣ କରୁଛୁ? ଆଗେ କହ, ତୁ ମୋ ପୁଅକୁ କାହିଁ ହଇରାଣ କରୁଛୁ? ହାଁ, କାହିଁ ହଇରାଣ କରୁଛୁ ତାକୁ? କାହିଁ ଖେଳିବାକୁ ଦଉନୁ? କାହିଁ ଖେଳିବାକୁ ଦଉନୁ?
ଆଣ୍ଟି, ଆଉ ଗୋଟେ ବ୍ୟାଟ୍ ଧରି ଆସିନି, ଇଏ କ'ଣ ଖେଳିବ?
ରେ ହେ, ହସୁଛୁ ନାଇଁ? ଦେଖି ଦେଖି, ଦାନ୍ତ ଦେଖି। ଇ ଇ କଲେ, ଇ ଇ। ଆରେ ବାह, ଦାନ୍ତ ଗୁଡ଼ା ଚିକ୍ ଚିକ୍ କରୁଛି। ଆଉ ବୋଉ ତତେ 10 ଥର ବୁରୁସ କରୁଛି ନାଇଁ? ଦେବି ଗୋଟେ କର୍ଣ୍ଣମୂଳରେ, ଏକଦମ ଠିକ ହେଇଯିବ। ହସିଲା। ଓରେ ହେଇ।
ଆଣ୍ଟି, ମୋ କାନ ଛାଡ଼ନ୍ତୁ।
କରିବୁ କରିବ ହଇରାଣ?
ଆଣ୍ଟି, କାନ ଛାଡ଼ନ୍ତୁ।
ତୁ କଣ ଭାବିଲୁ? କଣ ଭାବିଲୁ?
ଆଣ୍ଟି, କାନ ଛାଡ଼ନ୍ତୁ।
କଣ ଭାବିଲୁ କି?
କାନକୁ ଛାଡ଼ନ୍ତୁ।
ବା ବାଣ୍ଟି ନା ଘାଣ୍ଟି ନା ଚାଣ୍ଟି? ତମେ କଣ ଭାବିଲ? କଣ ଭାବିଲ ମୋ ପୁଅ ଅନାଥ ଆଉ ତମମାନେ ସବୁ ନାଥ ନାଇଁ?
ଆଣ୍ଟି, ମତେ ବହୁତ ଜୋରେ କାଟୁଛି, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୋ କାନ ଛାଡ଼ି ଦିଅନ୍ତୁ।
କନ ମୁଡ଼ି ଛିଣ୍ଡେଇ ଦେବି, ଚିହ୍ନିଛୁ ମତେ?
ଠିକ ଅଛି, ମତେ ଚିଡ଼ଉଥିଲୁ ନା, ମତେ ଖେଳୁନଥିଲୁ, ଏବେ ଖା ମଜା।
ଆଉ ଟିକେ ଜୋରେ ମୋଡ଼ିବି, ଦେଖ ଦେଖ ଦେଖ। ଆଉ ହଇରାଣ କରିବୁ? ଆଉ ହଇରାଣ କରିବୁ ପୁଅକୁ? ଆଉ କରିବୁ? କରିବୁ?
ଆଣ୍ଟି, କାନ ଛାଡ଼ନ୍ତୁ।
କି କହ ମତେ ଆଗେ।
ନାଇଁ।
ମୁଁ ଆଉ କରିବିନି?
ନାଇଁ, ମୁଁ ଆଉ କରିବିନି।
ଓଇ, ଆଉ ଥରେ ଥରେ ଯଦି ମୋ ପୁଅକୁ ହଇରାଣ କରିଛୁ ତ କାନ ମୋଡ଼ି ଛିଡ଼େଇ ଦେବି। ଖାଲି ଛିଡ଼େଇବିନି, ଟିକ୍ ଟିକ୍ କରି କୁକୁରମାନଙ୍କୁ ଦେଇଦେବି, ଚିହ୍ନିଛୁ ମତେ? ରେ, ମୋ ଫୁଲ ଭଳି ପୁଅକୁ ହଇରାଣ କଲେ ମାନେ। ଏ ପିଲେ, ମନେ ରଖ, ଆଉ ଥରେ ଯଦି ମୋ ପୁଅକୁ ଇସ୍କୁଲରେ ହଇରାଣ କର, ତାକୁ ଯଦି କ୍ରିକେଟ ଖେଳିବାକୁ ନ ଦିଅ।
ଓହୋ ମମି, ସେଟା କ୍ରିକେଟ ନୁହଁ, କ୍ରିକେଟ।
ହଁ ରେ, ସେଇ ସେ ଯାହା କହିଲା, ତାକୁ ଯଦି ନ ଖେଳିବାକୁ ଦିଅ ତାହେଲେ ମୁଁ ପୁଣି ଆସିବି। ଆଉ ଆସିବି, ଖାଲି କାନ ମୋଡ଼ିବିନି, ତମ ତଣ୍ଟି ଫୁଟାଇ ରକ୍ତ ପିଇଯିବି, ହେଲା? ଆରେ।
ନାଇଁ, ରିଷିକୁ ଏଥରକ ହଇରାଣ କରିବୁ ନାହିଁ, ଆମେ ସାଙ୍ଗ କରି ଖେଳିବୁ।
ଆରେ।
ଆନି, କ'ଣ ହଉଛି ଏଠି? ତମେ ଏଠି କ'ଣ କରୁଛ?
ଏଇ ବହୁତ ଏଇ ବଦମାସ ପିଲା ଗୁଡ଼ା ମୋ ପୁଅକୁ ହଇରାଣ କରୁଛନ୍ତି, ସେଇଥିପାଇଁ ଆସିଲି ଏମାନଙ୍କୁ ଟିକେ ଖୁନ୍ଦିବାକୁ।
ସରି ଅଙ୍କଲ, ଆମେ ଆଉ ରିଷିକୁ କେବେ ହଇରାଣ କରିବୁ ନାହିଁ। ତାକୁ ଏଥର ସବୁଦିନ ଆମେ ସାଙ୍ଗରେ ଖେଳିବୁ। ଅଙ୍କଲ, ଆଣ୍ଟି ମୋତେ ବହୁତ ଜୋର ଗାଳି କଲେ, ମୋ କାନ ମୋଡ଼ିଦେଲେ, ମୋତେ ବହୁତ ଜୋରେ କାଟିଲା। ପ୍ଲିଜ୍, ଆମକୁ ପନିଶମେଣ୍ଟ ଆଉ ଦିଅନି, ଆମେ ଆମର ଭୁଲ ବୁଝିପାରୁଛୁ।
ତମେ ବ୍ୟସ୍ତ ହୁଅନି, ତମକୁ କେହି ବି ପନିଶମେଣ୍ଟ ଦେବେନି, ହେଲା? ତମମାନେ ଖେଳ। ଆନି, କ'ଣ ହଉଛି? ତମେ ଏଠି ଆସି ପିଲାମାନଙ୍କୁ ଗାଳି କରୁଛ, ସେମାନଙ୍କ କାନ ମୋଡ଼ି ଦେଉଛ, ଏମିତି କାହିଁ କରୁଛ?
ହଁ, କି କଥା କହୁଛ? ଏମାନେ ମୋ ଛୁଆକୁ ଖେଳିବାକୁ ଦଉନାହାନ୍ତି, ମୁଁ ତାଙ୍କୁ କିଛି କହିବିନି?
ଆନି, ତମେ ଜାଣିପାରୁନ, ତମେ ବୁଝିପାରୁନ କି ତମେ କୋଉ ଘରର ବୋହୂ। ତମେ ଏମିତି ଆସିକି ଫିଲ୍ଡରେ ଏମାନଙ୍କ ସହିତ ଏମିତି ପାଟିତୁଣ୍ଡ କରିବା ଠିକ୍ ନୁହେଁ। ତମେ ବୁଝିବା ଦରକାର, ଜାଣିବା ଦରକାର ନା। କାହିଁ ସେମାନଙ୍କୁ ଗାଳି ଦେଉଛ? କାହିଁ ସେମାନଙ୍କ କାନ ମୋଡ଼ୁଛ? କ'ଣ ଦରକାର ଥିଲା କହିଲ?
ମୁଁ ତ ପାଟିତୁଣ୍ଡ କରିନି ପିଲେ, ମୁଁ ତମମାନଙ୍କୁ ପାଟି କରିଛି? ହଁ, ମୁଁ ଖାଲି ବୁଝେଇବାକୁ ଆସିଥିଲି।
ଛାଡ଼ ନା ଆନି, ପିଲାମାନଙ୍କୁ ଖେଳିବା ପାଇଁ ଦିଅ। ତମେ ତମେ ଘରକୁ ଚାଲ, ମୁଁ ତମକୁ ସେଠି ବୁଝେଇବି। ହେଲା, ଚାଲ ଯିବା। ପିଲାମାନେ, ତମେ ସବୁ ଖେଳ।
ମତେ କ୍ଷମା କରିଦିଅ ବାବା। ଆଜି ତମ ସାମ୍ନାରେ ମୁଁ ଆମିଷ ରୋଷେଇ କଲି। ମୁଁ କ'ଣ କରିଥାନ୍ତି? ଏମାନେ ମୋତେ ଏଇଠି ଆଶ୍ରୟ ଦେଇଛନ୍ତି ନା, ଏମାନେ ମୋତେ ଯାହା କହିବେ ମୋତେ କରିବାକୁ ପଡ଼ିବ। ଏଇଟା ହେଉଛି ମୋର କର୍ତ୍ତବ୍ୟ। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ତମେ ମୋତେ ଯାହା ଶାସ୍ତି ଦେବ ମୁଁ ମୁଣ୍ଡ ପାତି ସହିବି, କିନ୍ତୁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ। ମାମା ପେଟ। ମୋ ପେଟ।
ଆରେ ଆରେ ମାଉନୁ, ଆରେ ହଠାତ୍ ତୋର କ'ଣ ହେଲା?
ମୋ ପେଟ ଜୋର କାଟୁଛି, ସହି ହଉନି।
ଆରେ ଆରେ ମୋ ଝିଅର କ'ଣ ହେଲା? ଆରେ ଆରେ ହେ ବାବା, ହେ ପ୍ରଭୁ, ହେ ବାବା, ମୋ ଝିଅର କ'ଣ ହେଲା? ମା, ଏ ମା, ଏ ମା, ଏ ମା, ଏ ମା, ଆରେ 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 ପଦୁଆ, ଆରେ ପଦୁଆ, ଦେଖିଲୁ? ଏ ଏ କୁଆଡ଼େ ଗଲୁ ତୁ? ଆରେ ମୋ ଝିଅର କ'ଣ ହେଲା ଦେଖ ମୋ। ଆରେ ପଦୁଆ, ଆରେ ହେ ପ୍ରଭୁ, ହେ ପ୍ରଭୁ।
ମୋ ପେଟ।
ଏ ପଦୁଆ, ପଦୁଆ, ଆରେ କୁଆଡ଼େ ଗଲୁ ତୁ? ଏ ଓ ଓ ପଦୁଆ, ଆରେ
କ'ଣ ହେଲା? କ'ଣ ପାଇଁ ଏଠି ଜୋର ପାଟି କରି ଡାକୁଛ?
ଆରେ ଆରେ ମୋ ଝିଅର କ'ଣ ହେଇଛି ତୁ ଦେଖିପାରୁନୁ? ଆରେ ଆରେ ତୁ ଅନେଇଛୁ କ'ଣ? ତୁ ଜାଣିପାରୁନୁ କିଛି? ଆରେ ଆରେ ଦେଖ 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 ଦେଖ। ଆରେ ଠିଆ ହେଇଛୁ କ'ଣ ମ? ଆରେ ଯା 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 ଯା, ଡାକ୍ତରକୁ ଡାକି ଆଣିବୁ, ଯା ଯା। ଆରେ ଆରେ ଅନେଇଛୁ କ'ଣ ମ?
ଆରେ ତା ପେଟଟା କ'ଣ ଟିକେ କାଟୁଛି, ସେ ଆପେ ଆପେ ଭଲ ହେଇଯିବନି? ଡାକ୍ତରକୁ ଡାକିବା କ'ଣ ନିହାତି ଦରକାର?
କ'ଣ କହିଲୁ? କ'ଣ କହିଲୁ ତୁ? ଆରେ ମନକୁ ମନ ଭଲ ହେଇଯିବ? ଆରେ ତୋରି ଯୋଗୁଁ ମୋ ପିଲାଟା ଏତେ କଷ୍ଟ ପାଉଛି, ବୁଝିଲୁ?
ଆରେ ମୁଁ କ'ଣ କଲି?
ଆହୁରି ପଚାରୁଛୁ କ'ଣ କଲି ବୋଲି? ଆରେ ଘରେ ବାବାଙ୍କୁ ରଖି ଅନ୍ୟାୟ ଅନୀତି କଲେ କ'ଣ ହବ? ଦିଦି ଥର ତାଙ୍କୁ ଫୋପାଡ଼ି ଦେବାକୁ ବାହାରିଲି, ଘରେ ଆଣି ମାଂସ ରୋଷେଇ କରି ଖାଉଛୁ। ସେଥିପାଇଁ ବାବାଙ୍କୁ କୋପ ଯୋଗୁଁ ପିଲାଟା ପରେ ଏତେ କଷ୍ଟ ପାଉଛି।
ଆରେ କୋଉ ବାବା କୋପ ଫୋପ କିଛି କରିନାହାନ୍ତି। ତା ପେଟରେ ଯୋଉ କଷ୍ଟ ହଉଛି ତା କାରଣ ହଉଛି ସେ ନିଜେ।
ନାଇଁ ନାଇଁ, କ'ଣ କଲା ମୋ ଝିଅ? କ'ଣ କଲା ସେ?
କ'ଣ କଲା ସିଏ?
ମୋ ପେଟ।
ଆରେ ସିଏ ପରା ପେଟରେ ଛୁଆ ଧରି ବୁଲୁଛି।
ବାପୁନ, ସୋନାଲି, ତମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ? ଆରେ ତମେ ଜାଣିଛ, ତମର ଏ ସାଙ୍ଗ, ଏ ପିଲାଟି ସୀମନ୍ତ ମୋ ପାଇଁ ଆଜି କେତେ ତ୍ୟାଗ କରିଛି। ଆରେ ତାରି ପାଇଁ ମୁଁ ଆଜି ବଞ୍ଚିଗଲି। ତୁମେ ଜାଣିଛ, ମୁଁ ରାସ୍ତା ଉପରେ ଠିଆ ହେଇଛି ଅଟୋ ଅପେକ୍ଷାରେ ଘରକୁ ଆସିବା ପାଇଁ। ଦୁଇଟା ଟୋକା ଆସି ମୋତେ ଜବରଦସ୍ତି ମୋ ପର୍ସ ମୋ ପକେଟରୁ ଛଡ଼େଇ ନେଲେ। ଏଇ ପୁଅ ମୋ ପାଟି ଶୁଣି ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲା। ଆରେ, ସେ ଦୁଇ ଜଣଙ୍କୁ କାବୁ କରି ତାକୁ ବାଡ଼ା ବାଡ଼ି କରି ମୋ ପର୍ସ ତାଙ୍କଠୁ ଉଦ୍ଧାର କଲା। ଏଇ ପିଲା ତୁମର ସାଙ୍ଗ ନାରେ? ଧନ୍ୟ ତମ ଜୀବନ ଶ୍ରୀମନ୍ତ, ତମେ ମୋର ବହୁତ ବଡ଼ ଉପକାର କରିଛ। ବହୁତ ବଡ଼ ଉପକାର ସେ ମୋର କରିଛି ଆଜି। ବାহ ବାହ ବାହ ବାହ, ବହୁତ ବଢ଼ିଆ କାମ କରିଛ, ବହୁତ ବଡ଼ କାମ କରିଛ ତମେ ଆଜି। Thanks to your parents. ତମ ବାପା ମାଙ୍କୁ ଧନ୍ୟ କହିବ, ଏଇଭଳିଆ ଗୋଟେ ପୁଅକୁ ସେ ଜନ୍ମ ଦେଇଛନ୍ତି। Thanks to them.
Uncle, ଆପଣ ଅଯଥାରେ ଏତେ ଗୁଡ଼ିଏ ପ୍ରଶଂସା ମୋତେ କାହିଁକି କରୁଛନ୍ତି? ମୁଁ ତ କେବଳ ମୋର କର୍ତ୍ତବ୍ୟ କରିଛି। ଆପଣଙ୍କ ଜାଗାରେ ଆଉ କିଏ ଥିଲେ ମୁଁ ଅନ୍ୟ କ'ଣ ଚିନ୍ତା କରିଥାନ୍ତି, କିନ୍ତୁ ମୁଁ ଯେତେବେଳେ ଦେଖିଲି ଆପଣ ହେଉଛନ୍ତି ମୋ ସାଙ୍ଗର ବାପା, ଆଉ ସେତେବେଳେ ମୁଁ କ'ଣ ଚୁପ୍ ହେଇ ବସି ପାରିଥାନ୍ତି?
ତମେ ବସ, ମୁଁ ତୁମ ପାଇଁ ଟିକେ ଜଳଖିଆ ନେଇକି ଆସୁଛି।
ନା ନା ଆଣ୍ଟି, ସେସବୁ ମୋର କିଛି ଦରକାର ନାହିଁ।
ଦେଖ, ବାପୁନ ଆଉ ସୋନାଲିର ତମେ ହେଉଛ ସାଙ୍ଗ। ତମେ ଆଜି ଆମର ଏତେ ବଡ଼ ଉପକାର କରିଛ, ମୁଁ କ'ଣ ତୁମକୁ ଏମିତି ଖାଲିରେ ଖାଲିରେ ଛାଡ଼ିଦେବି? ତମେ ବସ, ମୁଁ ତୁମ ପାଇଁ ଜଳଖିଆ ନେଇକି ଆସୁଛି।
ହଁ।
ବାପୁନ, ମୋ ଦେହଟା କାହିଁ ଟିକେ ଭଲ ଲାଗୁନି, ମୋ ରୁମ୍ରେ ଅଛି।
ବାପା, ମୁଁ ଟିକେ ଆସୁଛି।
ଆରେ, ତୁ କୁଆଡ଼େ ଯିବୁ?
ବାପା, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ, ଆସୁଛି।
ଅଙ୍କଲ, ମୁଁ ତାହେଲେ ଆସୁଛି।
ହଁ, ଆରେ ନାଇଁ ବାବା, ତୁମେ ଏମିତି କେମିତି ଚାଲିଯିବ? ଆଣ୍ଟି ପରା ଯାଇଛନ୍ତି କିଛି ଜଳଖିଆ ତିଆରି କରି ଆଣିବେ। ଆରେ, ବାହାର ଜିନିଷ ନୁହେଁ ମ, ଆମ ଘର ଜିନିଷ ତିଆରି କରିକି ମାଉସୀ ଆଣିବେ।
ଅଙ୍କଲ ଥାଉ, ମୁଁ ପରେ କେତେବେଳେ ଆସିକି ଲଞ୍ଚ କି ଡିନର କରିନେବି।
ଓହୋ।
ପ୍ଲିଜ୍ ଅଙ୍କଲ, ଆପଣ ଖରାପ ଭାବିବେନି, ଆଉ ଆଣ୍ଟିକୁ ବି କହିଦେବେ। ମୁଁ ତାହେଲେ ଆସୁଛି ଅଙ୍କଲ, ସମୟ ଦେଖି ମୁଁ ନିଶ୍ଚୟ ଆସିବି। ନମସ୍କାର।
ଦେଖ ଅନି, ଆମ ଏ ପରିବାରର, ଆମ ଘରର, ସୋସାଇଟିର ଗୋଟେ ଅଲଗା ନାଁ ଅଛି। ଲୋକ ସମ୍ମାନ ଦିଅନ୍ତି, ଇଜ୍ଜତ ଦିଅନ୍ତି। ତମେ ସେ କଥା ଭୁଲି ଯାଅନି।
ଜାଣିଛି, ମୁଁ ତ କିଛି ଭୁଲ କରିନି।
କେମିତି ଆଉ ଭୁଲ କରିଥାନ୍ତ? ହଁ? କେମିତି ଭୁଲ କରିଥାନ୍ତ ତମେ? ଆରେ, ମୁଁ ବୁଝିପାରୁନି କି ତମେ ବାରମ୍ବାର ଏମିତି କାହିଁ କରୁଛ? ଛୋଟ ଛୋଟ ଭୁଲ ହେଇଛି, ମୁଁ ତାକୁ ଆଜି ପର୍ଯ୍ୟନ୍ତ ଅଣଦେଖା କରିଦେଉଥିଲି, କିନ୍ତୁ ତମେ ଏମିତି ଗୋଟେ କାମ କରିବ? Come on, Ani, I don't expect this from you. ଆରେ, ପିଲାମାନଙ୍କ ଭିତରେ ଝଗଡ଼ା ଚାଲିଥିଲା, ପଡ଼ିଆରେ ସେମାନେ ଖେଳୁଥିଲେ, ତମେ ଯିବା କ'ଣ ଦରକାର? ସେମାନଙ୍କ ଝଗଡ଼ାରେ ମୁଣ୍ଡ ଖେଳିବା କ'ଣ ଦରକାର? ସେମାନେ ତାଙ୍କ ଭିତରେ ସଲ୍ଭ କରିଥାନ୍ତେ। ମୁଁ ବୁଝିପାରୁନି ଆନି, ତମେ ଏମିତି ଯାଇକି କରିବା ମାନେ କ'ଣ?
କି
କଥା କହୁଛ? ପିଲାଗୁଡ଼ା ଆମ ରିଷିକୁ ହଇରାଣ କରୁଥିଲେ, ଖେଳ ପଡ଼ିଆରେ ତାକୁ ଖେଳିବାକୁ ଦଉନଥିଲେ। ସେ ଛୁଆଟା ମତେ ଆସି କାନ୍ଦି କାନ୍ଦି କହିଲା, ମୁଁ ସହି ପାରିଲିନି, ସେଥିପାଇଁ ଗଲି ତା ସାଙ୍ଗରେ। ତ ଭୁଲ କଣଟା କରିଦେଲି?
ତମେ ଚାଲିଲ ତାଙ୍କ ସହିତ ଝଗଡ଼ା କରିବା ପାଇଁ, ଛୋଟ ଛୋଟ ପିଲାଙ୍କ ସହିତ। କ'ଣ ଭାବିଥିବେ ସେମାନେ କହିଲ? ସେମାନେ ଯାଇକି ଯେତେବେଳେ ଏକଥା ତାଙ୍କ ଘରେ କହିଥିବେ, ତାଙ୍କ ପରିବାର ଲୋକ କ'ଣ ଭାବିଥିବେ ଯେ ଆମ ଘର ବୋହୂ ଏ କାମ କରୁଛେ? କଣ ରାନୀ, ଆରେ ଯଦି ଋଷି କାନ୍ଦି କିଛି କହିଲା, ତାହେଲେ ସେ କଥା ଆମେ ଯାଇକି ତାଙ୍କ ଟିଚରକୁ କହିଥାନ୍ତେ। ଯଦି ସ୍କୁଲରେ ତାକୁ ପିଲାମାନେ ହଇରାଣ କରୁଥିଲେ, ଟିଚର ସେ ପିଲାମାନଙ୍କୁ ଗାଳି ଦେଇଥାନ୍ତେ କି ସେମାନଙ୍କୁ କହିଥାନ୍ତେ ଋଷିକୁ ସାଙ୍ଗରେ ଖେଳିବା ପାଇଁ, ତାକୁ ହଇରାଣ ନ କରିବା ପାଇଁ। ଆରାମସେ ସଲ୍ଭ ହେଇପାରିଥାନ୍ତା। ସେ ତ ନକରି ତମେ ଚାଲିଲ କ'ଣ, ତମେ ନିଜେ ସଲ୍ଭ କରିଦେବ, ଯାଇକି ତାଙ୍କୁ ଗାଳି ଦେଲ, ତାଙ୍କ କାନ ମୋଡ଼ିଦେଲ। ଏ କଥା ଠିକ୍ କଲ ତମେ?
ମୁଁ ଯାହା କରିଛି ଠିକ୍ କରିଛି। ଦେଖ, କହିଦଉଛି, ମୁଁ ଯଦି ଅନ୍ୟାୟ କରିଥାନ୍ତି ତାହେଲେ ଭୁଲ କରିଛି ବୋଲି ସ୍ୱୀକାର କରିଥାନ୍ତି। ଅନ୍ୟାୟ ବିରୁଦ୍ଧରେ ମୁହଁ କଲି, ମୁଁ କିଛି ବି ଭୁଲ କରିନି, କିଛି ବି ନୁହଁ। ଆଉ ଗୋଟେ କଥା କହୁଛି ଶୁଣ, ଏଇ ଦୁନିଆରେ ଦୁର୍ବଳ ପ୍ରତି ସବଳର ଅତ୍ୟାଚାର ଚାଲିଛି ଆଉ ଚାଲି ଆସୁଛି ମଧ୍ୟ। ଆଉ ଯୋଉମାନେ ଅତି ଭଦ୍ର, ଭଦ୍ରାମିରେ ସବୁ କଥା ସହିଯାଆନ୍ତି, ସେମାନଙ୍କୁ ଦୁର୍ବଳ ବୋଲି ଭାବନ୍ତି ଆଉ ସେମାନଙ୍କ ଉପରେ ଅତ୍ୟାଚାର ବେଶୀ ହୁଏ। ବୁଝିପାରିଲ? ଏ କଥା ମୁଁ ସହର ବଜାର ଗଳି କନ୍ଦି ଚାରିଆଡ଼େ ବୁଲି ଦେଖି ଆସିଛି।
କ'ଣ କହିଲ? କ'ଣ କହିଲ ତମେ? ତମେ ସହର ବଜାର ଗଳି କନ୍ଦି ଚାରିଆଡ଼େ ବୁଲି ସାରିଛ? କେତେବେଳେ ବୁଲିଲ?
ଆଗରୁ ଯେତେବେଳେ ବାହାଘର ହେଇନଥିଲା ସେତେବେଳୁ। ଛାଡ଼ ନା ସେ କଥା, ସେ କଥା ଆମେ ପରେ ଆଲୋଚନା କରିବା। ଏବେର କଥା ହେଲା, ମୋ ଋଷି ଦୁର୍ବଳ ନୁହଁ, ନୁହଁ ଦୁର୍ବଳ ସିଏ। ଆଉ ତା ଉପରେ ଯଦି କିଏ ଅତ୍ୟାଚାର କଲା ତାହେଲେ ମୁଁ ତାକୁ ଛାଡ଼ିବିନି, କାହିଁକି ନା ମୁଁ ହେଉଛି ଋଷିର ମମି।
ବ୍ୟସ୍ତ ହେବାର କିଛି ନାହିଁ, ଏଇ ସମୟରେ ଏମିତି ସବୁ ହୁଏ। ମୁଁ ମେଡ଼ିସିନ ଲେଖିଦେଇଛି, ଠିକ୍ ସମୟରେ ଖାଇବାକୁ ଦେବେ।
ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ମୋ ଝିଅର କ'ଣ ହେଇଥିଲା? କାହିଁକି ହଠାତ୍ ତାର ପେଟ ଏତେ ଜୋରରେ କାଟିଲା? ଆଚ୍ଛା, ମୋ ଝିଅ କ'ଣ ମା ହେବାକୁ ଯାଉଛି?
ହଁ, ସେ ମା ହେବାକୁ ଯାଉଛନ୍ତି। ମୁଁ ଚେକଅପ୍ କରିସାରିଛି, ମା ଆଉ ଛୁଆ ଦୁଇ ଜଣ ଯାକ ଭଲ ଅଛନ୍ତି। ମୁଁ ତାହେଲେ ଏବେ ଆସୁଛି।
ଆସନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ବାହାରେ ଛାଡ଼ିଦେଇ ଆସିବି।
ଇଏ ମୁଁ କ'ଣ ଶୁଣୁଛି? ତୁ କ'ଣ ସତରେ ମା ହେବାକୁ ଯାଉଛୁ?
ହଁ, ମୁଁ ଏ କଥା ଆଗରୁ ଜାଣିଥିଲି। ହସ୍ପିଟାଲରେ ଥିଲାବେଳେ ନର୍ସ ମୋତେ ଏ କଥା କହିଥିଲେ।
ଚୁପ୍ କର। ଏତେ ବଡ଼ ପାପ ତୁ କଲୁ କେତେବେଳେ?
ପାପ?
ହଁ, ପାପ, ତୁ ପାପ କରୁଛୁ। ମୁଁ ଭାବିଥିଲି ତୁ ମୋ ଭଲ ଝିଅ, ସୁନା ଝିଅ, କେବେ ବି ଜୀବନରେ କିଛି ଭୁଲ କରିବୁନି। କିନ୍ତୁ ଆରେ ତୁ ତ ଗୋଡ଼ ଖସାଇ ସାରିଲୁଣି। ସତ କହ, ସତ କହ, କିଏ ଛୁଆର ବାପ? କହ, ସତ କହ।
ମୁଁ ଜାଣିନି ମୋ ଛୁଆର ବାପ କିଏ। ମୋର କିଛି ବି ମନେ ପଡ଼ୁନି, କିଛି ବି ନାହିଁ। କେମିତି କହିବି?
କେତେ ଭରସା ତୋ ଉପରେ ମୁଁ ରଖିଥିଲି, କେତେ ବିଶ୍ୱାସ ତୋ ଉପରେ ମୁଁ କରିଥିଲି, କିନ୍ତୁ ତୁ ଏତେ ତଳକୁ ଖସିଗଲୁ। ଶୀଘ୍ର କହ, ସେ ଛୁଆର ବାପ କିଏ? କାହିଁ ଠିଆ ହେଇଛୁ କାହିଁକି? ଆରେ ଶୀଘ୍ର କହ। ଆରେ କ'ଣ ତୁ ଭାବୁଛୁ କ'ଣ? ଆରେ କହ।
ଆରେ କ'ଣ ହେଲା? କାହିଁ ତା ଉପରେ ବିରକ୍ତ ହଉଛୁ?
ହଇରେ ପଧୁଆ, ତୁ ସବୁ ଜାଣି ଶୁଣି ଆଜି ପର୍ଯ୍ୟନ୍ତ ମୋତେ ଲୁଚେଇଛୁ।
ଭାଇ, ତମ ଦେହ ଭଲ ନାହିଁ, ତମେ ଜମାରୁ ରାଗନି। ତା ଛଡ଼ା ତାର ଟିକେ ବିଶ୍ରାମ ନେବା ଦରକାର। ତମେ ତା ସାଙ୍ଗରେ ଏମିତି ପାଟିତୁଣ୍ଡ କଲେ କେମିତି ହବ? ଦେଖୁଛ ତା ଦେହଟା ଏବେ ଭଲ ନାହିଁ, ତା ସାଥିରେ ତମେ ତା ସାଥିରେ ପାଟିତୁଣ୍ଡ କରୁଛ। ତମେ ଶୋଇଲ, ତମେ ଶୋଇପଡ଼, ଶୋଇପଡ଼। ତୋର ତ ଏଠି ରହିବାର ବହୁତ ଦିନ ହେଇଗଲାଣି, କ'ଣ ଆଜି ପର୍ଯ୍ୟନ୍ତ ତୋର କିଛି ବି ମନେ ପଡ଼ୁନି? ତୁ କିଏ, କୋଉଠୁ ଆସିଛୁ, ତୋର ଆଉ ସବୁ କିଏ କିଏ ଅଛନ୍ତି, ତୋର କ'ଣ କିଛି ମନେ ପଡ଼ୁନି? ଏବେ ବି ସମୟ ଅଛି, ଭଲ ଭାବରେ ମନେ ପକା। ଆଉ ଯଦି ସବୁ ଜାଣିଶୁଣି ମୋତେ ଲୁଚଉଥାଉ, ତାହେଲେ ମୁଁ ତତେ ଗୋଟେ କଥା କହି ରଖୁଛି, ଶୁଣୁ। ତୋର ଏଇ ଛୁଆ ଜନ୍ମ ହେଲା ମାତ୍ରେ ମୁଁ ତାକୁ ନେଇ ବାହାରେ ବିକିଦେବି।
ଆକ୍ଚୁଆଲି ଆନି, ତମେ ଆଜି ବହୁତ ସୁନ୍ଦର ଲାଗୁଛ। ତମକୁ ଆଜି ଗେହ୍ଲା କରିବା ପାଇଁ ଇଚ୍ଛା ହେଉଛି। I love you.
ଛାଡ଼, ଇଏ କ'ଣ କରୁଛ?
କ'ଣ କରୁଛ ମାନେ? ଆରେ ମୁଁ ମୋ ସ୍ତ୍ରୀ ସାଙ୍ଗରେ ଟିକେ ରୋମାନ୍ସ କରୁଛି ବାସ୍।
ମୁଁ ତୋର ସ୍ତ୍ରୀ ନୁହେଁ ରେ ବାଡ଼ି ପୋଡ଼ା, ତୁ ପର ସ୍ତ୍ରୀକୁ କୁଣ୍ଢେଇଛୁ। ଛାଡ଼ ମତେ, ଛାଡ଼, ନହେଲେ ଛୁରୀରେ ଭୁସି।